ରେଲୱେରେ ବମ୍ପର ନିଯୁକ୍ତି, ଦଶମ ପାସ୍ ଯୁବକ ଯୁବତୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ରେଲୱେରେ ଏହି ପଦବୀ ଗୁଡ଼ିକରେ ନିଯୁକ୍ତି ସୁଯୋଗ। ଆସନ୍ତୁ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ। ଏଥିରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଲୱେରେ 1000ରୁ ଅଧିକ ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ପଦବୀ ପାଇଁ ଆବେଦନ 22 ଜୁଲାଇରୁ ଆରମ୍ଭ ହୋଇଯାଇଛି। ଯେଉଁ ପଦବୀରେ ନିଯୁକ୍ତି ହେବେ, ସେଥିରେ 820ଟି ଆସିଷ୍ଟାଣ୍ଟ ଲୋକୋ ପାଇଲଟ, 132ଟି ଟେକ୍ନିସିଆନ୍, 64ଟି ଜୁନିୟର ଇଞ୍ଜିନିୟର ପଦ ସାମିଲ ଅଛି। ସମସ୍ତ ପଦବୀରେ ନିଯୁକ୍ତି ସାଧାରଣ ଡିପାର୍ଟମେଣ୍ଟାଲ ପ୍ରତିଯୋଗିତା ପରୀକ୍ଷା ମାଧ୍ୟମରେ ହିଁ ହେବ। ଏହି ପଦବୀ ଗୁଡ଼ିକ ପାଇଁ ଆଶାୟୀ ଛାତ୍ରଛାତ୍ରୀମାନେ ଦଶମ ପାସ୍ କରିଥିବା ଆବଶ୍ୟକ। ବୟସ ସର୍ବନିମ୍ନ 18 ଏବଂ ସର୍ବାଧିକ 42 ହୋଇଥିବା ଆବଶ୍ୟକ। ଯୋଗ୍ୟ ଆଶାୟୀମାନଙ୍କ ପାଇଁ ଚୟନ ଲିଖିତ ପରୀକ୍ଷା ମାଧ୍ୟମରେ ହିଁ ହେବ। ଏହି ପରୀକ୍ଷା ପାସ୍ କରିଥିବା ପ୍ରାର୍ଥୀମାନଙ୍କୁ ଫାଇନାଲ୍ ସିଲେକ୍ସନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ହେବ। ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବଶ୍ୟକୀୟ ଡକୁମେଣ୍ଟ: ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଜାତିଗତ ପ୍ରମାଣପତ୍ର, passport size photo, mobile number, mail ID। ସର୍ବଶେଷ ବିଜ୍ଞପ୍ତି ଫର୍ମ ପୂରଣ ସମ୍ବନ୍ଧୀୟ ସମସ୍ତ ସୂଚନା ଆମେ ଡିସ୍କ୍ରିପସନ୍ରେ ଆପଣଙ୍କୁ ଦେଇଦେଇଛୁ। ଆପଣ ଚାହିଁଲେ ସେ ଡିସ୍କ୍ରିପସନ୍ ଅଫିସିଆଲ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ। ଧନ୍ୟବାଦ।